ଏହି ଓଡ଼ିଆ ହିରୋଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ କଲେ ଦିୱାଲିର ସେଲିବ୍ରେଟ୍। ତେବେ ଦର୍ଶକ ବନ୍ଧୁ, ଅନୁଭବ ଠାରୁ ଅଲଗା ହେବା ପରେ ବର୍ତ୍ତମାନ ପାଇଁ ଜାଗୃତିଙ୍କ ସହିତ ଅନୁଭବ ଦିୱାଲି ସେଲିବ୍ରେଟ୍ କରିଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେଇଭଳି ଭାବରେ ଅନୁଭବ ଠାରୁ ଅଲଗା ହେବା ପରେ ବର୍ଷା ପ୍ରିୟଦର୍ଶିନୀ ମନ ଏକୁଟିଆ ନୁହେଁ, ଏହି ଓଡ଼ିଆ ହିରୋଙ୍କ ସହିତ ଦିୱାଲିଟିକୁ ସେଲିବ୍ରେଟ୍ କରିଥିବାର ନଜର ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଲିଉଡ଼ କୁଇନ୍ ଭାବେ ପରିଚିତ ବର୍ଷା ପ୍ରିୟଦର୍ଶିନୀ ଅନେକ ଥର ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଅନୁଭବକୁ ଭଲ ପାଇ ବିବାହ କରିଥିଲେ। ଅନୁଭବଙ୍କ ସହିତ ସେ 7 ବର୍ଷ ଘର ସଂସାର ମଧ୍ୟ କରିଛନ୍ତି। ତେବେ ତାଙ୍କ ସହିତ ସେ କେଉଁଭଳି ଭାବରେ ରହୁଥିଲେ, ଆପଣମାନେ ଏହି ଫଟୋ ଦେଖି ନିଶ୍ଚିତ ଭାବେ ଜାଣିପାରିଥିବେ। ତେବେ ସେ ଅନୁଭବ ମହାନ୍ତିଙ୍କୁ କେତେ ମାତ୍ରାରେ ଭଲ ପାଉଥିଲେ। ତେବେ ସେ ଆଗରୁ ମଧ୍ୟ ଅନୁଭବଙ୍କ ସହ ଦୀପାବଳି ସେଲିବ୍ରେଟ୍ କରିଛନ୍ତି। ତେବେ ବର୍ତ୍ତମାନ ପାଇଁ ଅନୁଭବ ଠାରୁ ଅଲଗା ହେବା ପରେ ଅଭିନେତା ଜୟଜିତଙ୍କ ସହିତ ଦିୱାଲିଟିକୁ ସେଲିବ୍ରେଟ୍ କରୁଥିବାର ନଜର ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ବର୍ଷା ପ୍ରିୟଦର୍ଶିନୀ ଯେତିକି ସୁନ୍ଦର, ତାଙ୍କ ବ୍ୟବହାର ଆଉ କାମ ମଧ୍ୟ ଆହୁରି ସୁନ୍ଦର। ତେବେ ସେଇଭଳି ଭାବରେ ଜୟଜିତଙ୍କ ସହ ମିଶି ଦିୱାଲିଟିକୁ ସେଲିବ୍ରେଟ୍ କରିଛନ୍ତି। କିନ୍ତୁ ସେପଟେ ଜାଗୃତି ଶୁକ୍ଳାଙ୍କ ସହିତ ଅନୁଭବ ମହାନ୍ତି ଖୁବ୍ ଧୁମଧାମରେ ଦିୱାଲିଟିକୁ ସେଲିବ୍ରେଟ୍ କରିଥିବାର ନଜର ଆସିଥିଲେ। ଏପଟେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ମନ ଦୁଃଖ ନ କରି ସମସ୍ତଙ୍କ ସହିତ ମିଳିମିଶି ତଥା ଓଡ଼ିଆ ଅଭିନେତା ଜୟଜିତଙ୍କ ସହିତ ମିଶି ଦିୱାଲିଟିକୁ ସେଲିବ୍ରେଟ୍ କରୁଥିବାର ନଜରରେ ଆସିଛନ୍ତି। ତେବେ ଦୀପାବଳି ସେଲିବ୍ରେଟ୍ କରିବା ସମୟରେ ସେ ବହୁତ ଖୁସି ଥିବାର ମଧ୍ୟ ନଜରରେ ଆସିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ବେଶ ଖୁସିରେ ରହିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ବର୍ଷା ଆଉ ଜୟଜିତଙ୍କର ଯୋଡ଼ି କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।